ଦେଖନ୍ତୁ, ଗତକାଲି ଆମେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ କେବଳ ଦିନ ତାପମାତ୍ରା ନୁହେଁ, ରାତ୍ରି ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ଏବଂ ଖାସ କରିକି ଆମେ ଯଦି ଦେଖିବା, ଦିନ ତାପମାତ୍ରା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 37 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। ତା ସହିତ ପାଖାପାଖି 15ଟି ସହରରେ ଆମର 15 ଡିଗ୍ରୀ, ସରି, 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଆଜି ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସକାଳ ସମୟରେ ଯେଉଁ ତାପମାତ୍ରା ଆମ ପାଖରୁ ହସ୍ତଗତ ହୋଇଛି, ଦିନ 9:30 ସୁଦ୍ଧା ଆମର ଯେଉଁଟାକି ରାଜଧାନୀର ଭୁବନେଶ୍ୱରରେ ପାଖାପାଖି 32 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ ଗତକାଲି ଯେଉଁଟାକି 29 ଡିଗ୍ରୀ ଥିଲା। କାରଣ ବର୍ତ୍ତମାନ ସମୟରେ ଦେଖିବା, ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ଦକ୍ଷିଣ ପଶ୍ଚିମ କିମ୍ବା ପ୍ରାୟ ନିଷ୍କ୍ରିୟ ରହୁଛି। ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହି ଗୁରୁଚାପ ବଳ ପ୍ରଭାବରେ, ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳର ସ୍ଥିତି ରହୁଛି, ତା ପ୍ରଭାବରେ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ କିଛି ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବାହିତ ହେଉଛି ବାୟୁ, ଯେଉଁଟାକି ଶୁଷ୍କ ବାୟୁ, ଏବଂ ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଆଜି ଅନୁମାନ କରାଯାଉଛି ମଧ୍ୟ ପ୍ରାୟ କିଛି ଅନେକ ସ୍ଥାନରେ ଆମର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗତକାଲି ତୁଳନାରେ ସାମାନ୍ୟ ଅଧିକ ରହିବ। ଖାସ କରିକି ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ହେଲା, ତା ସହିତ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହୁଛି, ସେସବୁ ଅଞ୍ଚଳରେ ପ୍ରାୟ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତାପରେ ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ଯେଉଁଟାକି 35 ଡିଗ୍ରୀ କିମ୍ବା ଅଧିକ ରହୁଛି, ସେ ବି ରହିବ। କିନ୍ତୁ ଆଗାମୀ ଯେଉଁ 2 ଦିନ ଏହି ପ୍ରକାର ସ୍ଥିତି ରହିବ। କାରଣ ପରବର୍ତ୍ତୀ ସମୟରେ ଯେହେତୁ ଆମେ ପୂର୍ବାନୁମାନ କରିଛୁ, 22 ତାରିଖ ଠାରୁ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି ଏବଂ ଯେଉଁଟାକି 25 26 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ମଝିରେ ମଝିରେ ରହିବ, ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା। ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା କିଛି ଅଞ୍ଚଳରେ କମିବାର ସମ୍ଭାବନା ରହୁଛି। ଅର୍ଥାତ୍ ତାତିର ମାତ୍ରା ଏଇ 2 ଦିନ ରହିବ, କିନ୍ତୁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଯେଉଁ ପ୍ରକାର ତାପମାତ୍ରା ରାତ୍ରି ତାପମାତ୍ରା ରହୁଛି, ଆଜି ପୁରୀରେ ଯେଉଁ ସର୍ବୋଚ୍ଚ ରାତ୍ରି ତାପମାତ୍ରା ଯେଉଁଟାକି 25.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି, ଏହି ପ୍ରକାର ସ୍ଥିତି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରହିବ। ଶୀତର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ।
ସାର୍, ଆଜି ତାପମାତ୍ରା କେତେ ଛୁଇଁଥିଲା ଅନୁମାନ କରାଯାଉଛି? ଯେହେତୁ କାଲି 37 ପ୍ରାୟ ଛୁଇଁଥିଲା ଭୁବନେଶ୍ୱର, ତ ସାର୍, ଆଜି କେମିତି ଟ୍ୱିନ୍ ସିଟି ପାଇଁ କେମିତି କ'ଣ ରହିବ?
ଦେଖନ୍ତୁ, ତାପମାତ୍ରା ଯେଉଁଟା ରହୁ, ଦିନ ତାପମାତ୍ରା କିଛି ଉପକୂଳ ଓଡ଼ିଶାରେ ଯେଉଁଟା କୁହାହେଉଥିଲା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ବର୍ତ୍ତମାନର ସ୍ଥିତି ପରିଲକ୍ଷିତ ହେଉଛି। କିନ୍ତୁ ପବନର ବେଗ ଯଦି ବଢ଼ିଲା, ତାହେଲେ ହୁଏତ ତାପମାତ୍ରା ପରିବର୍ତ୍ତନ ହୁଏ। କିନ୍ତୁ ସାଧାରଣତଃ ଭାବରେ ତାପମାତ୍ରା ଯଦି ଦେଖିବା, ଆମର ଶୁଷ୍କ ବାୟୁ ପ୍ରବାହିତ ହେଲେ କିମ୍ବା ବାୟୁ ଚଳାଚଳ ନିଷ୍କ୍ରିୟ ରହିଲେ ସାଧାରଣତଃ ଭାବରେ ତାପମାତ୍ରା ବୃଦ୍ଧି ହୁଏ। ଏବଂ ଖାସ କରିକି ଗତକାଲି ତୁଳନାରେ ଆଜି ଯେଉଁ ରହୁଛି, ଆର୍ଦ୍ରତା କମିଛି ସକାଳ ସମୟରେ ଏବଂ ଦିନ ତାପମାତ୍ରା ଯେହେତୁ ବଢ଼ିଛି, ଏଇଥିରୁ ଆମେ ଲକ୍ଷ୍ୟ ଯେଉଁ ଲକ୍ଷଣ ଦେଖାଉଛି, 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନାକୁ ଆମେ ଏଡ଼ାଇ ଦିଆଯାଇପାରେ।
ସାର୍, ଏଇଟା କ'ଣ ପ୍ରଥମ ଚଳିତ ବର୍ଷ କ'ଣ ସାର୍ ଫେବୃଆରୀ ମାସରେ ପ୍ରଥମ ଥର ନା ଆଗରୁ ମଧ୍ୟ ଏମିତି ସାର୍ ହେଇଥିଲା ଖରା?
ନା, ଦେଖନ୍ତୁ, ଆମର ୟାର ଏଇଟା ଅସ୍ୱାଭାବିକ ସ୍ଥିତି ନୁହେଁ। କାରଣ ୟା ପୂର୍ବରୁ ମଧ୍ୟ ଆମେ ଅନେକ ଥର 40 ଡିଗ୍ରୀ ଫେବୃଆରୀ ମାସରେ ରେକର୍ଡ଼ କରାଯାଇଛି ଏବଂ ଖାସ କରିକି ତୃତୀୟ ସପ୍ତାହ ଠାରୁ ପୂର୍ବରୁ ମଧ୍ୟ ପରିଲକ୍ଷିତ ହୋଇଛି, ଯେଉଁ ସ୍ୱାଭାବିକ ତାପମାତ୍ରା ସେଥିରେ ବୃଦ୍ଧି ହୋଇଥାଏ। କାରଣ ଉତ୍ତରାୟଣ ଗତି ପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହୋଇଥାଏ ଏବଂ ଖାସ କରିକି ବାୟୁମଣ୍ଡଳରେ ଶୁଷ୍କତା ଯେତେବେଳେ ଅଧିକ ବୃଦ୍ଧି ହୁଏ, ଆପଣଙ୍କର ଆକାଶ ନିର୍ମଳ ରହିଲେ ସୂର୍ଯ୍ୟକିରଣ ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ପରିଲକ୍ଷିତ ହୋଇଛି।
ସାର୍, ବର୍ଷା କେଉଁ କେଉଁ ଜିଲ୍ଲାରେ ହେବାର ସମ୍ଭାବନା?
ମୁଖ୍ୟତଃ ଭାବରେ 22 ତାରିଖ ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଭଦ୍ରକ ଏହି ଜିଲ୍ଲା ଗୁଡ଼ିକରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଧୀରେ ଧୀରେ ପରବର୍ତ୍ତୀ ଯେଉଁଟାକି 23 ତାରିଖ ବେଳକୁ ଧୀରେ ଧୀରେ ଉପକୂଳ ଆଡ଼କୁ ଏଇ ଯେଉଁ ବର୍ଷାର ବିସ୍ତୃତି ବଢ଼ିବ। କିନ୍ତୁ ବର୍ଷାର ମାତ୍ରା ବିଶେଷ ରହିବନି। ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି
ସାର୍, ବର୍ଷା ପ୍ରଭାବ କୁହୁଡ଼ି ସାର୍ କିଛି ହେବାର ସମ୍ଭାବନା ଅଛି?
ବର୍ତ୍ତମାନ ସମୟରେ କୌଣସି କୁହୁଡ଼ିର ସମ୍ଭାବନା ନାହିଁ।
ଆଜ୍ଞା, ବର୍ତ୍ତମାନ ସମୟରେ ଦେଖିବେ, ଫେବୃଆରୀ ମାସରେ ପାଖାପାଖି 37 ଡିଗ୍ରୀ ଟେମ୍ପରେଚର ରହୁଛି। ତେଣୁ ଗ୍ରୀଷ୍ମ ଋତୁ ଆଗକୁ ବହୁତ ବାକି ଅଛି। ଏପ୍ରିଲ ମାସ ସୁଦ୍ଧା ଯଦି ଆମେ ଦେଖିବା, ତାପମାତ୍ରା କେତେ ବଢ଼ିବାର ସମ୍ଭାବନା ରହିଛି?
ଦେଖନ୍ତୁ, ସେମିତି ଆକଳନ କରାଯାଇ ନପାରିବ। କାରଣ ଆପଣଙ୍କର ଗ୍ରୀଷ୍ମର ଯେଉଁ ତାପମାତ୍ରା ରହୁଛି, ସେ କାଳବୈଶାଖୀ ଉପରେ ନିର୍ଭର କରିବ। ତେଣୁ ବର୍ତ୍ତମାନଠୁ ଗ୍ରୀଷ୍ମର କେତେ ଉତ୍ତାପ ରହିବ, ତା ପ୍ରତି ଆମେ ଟିପ୍ପଣ ଦେବା ସଠିକ୍ ନୁହେଁ।